ପୁଣି ବିବାଦରେ ତାମିଲନାଡୁର ରାଜ୍ୟପାଳ ଆରଏନ୍ ରବି। ସ୍କୁଲ ପିଲାଙ୍କୁ ଜୟ ଶ୍ରୀରାମ ନାରା ଦେବାକୁ କହି ସେ ଅଡୁଆରେ ପଡ଼ିଛନ୍ତି। ମଦୁରାଇର ଏକ ଇଞ୍ଜିନିୟରିଂ କଲେଜର ଛାତ୍ରମାନଙ୍କୁ ଜୟ ଶ୍ରୀରାମ ନାରା ଦେବା ପାଇଁ ସେ କହିଛନ୍ତି। ଏହାକୁ ଜୋରଦାର ବିରୋଧ କରିଛନ୍ତି ଡିଏମ୍କେ ଏବଂ କଂଗ୍ରେସ। ସେମାନେ କହିଛନ୍ତି, ଏହା ଦେଶର ଧର୍ମନିରପେକ୍ଷ ମୂଲ୍ୟବୋଧ ବିରୁଦ୍ଧରେ ଯାଉଛି। ରାଜ୍ୟପାଳ କାହିଁକି ବାରମ୍ବାର ସମ୍ବିଧାନ ଉଲ୍ଲଂଘନ କରିବାକୁ ଚାହୁଁଛନ୍ତି? ସେ ଏପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଇନାହାନ୍ତି? ଆମେ ଜାଣୁ ଯେ ସେ କିପରି ଦେଶର